Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଓଡ଼ିଶାର ବର୍ତ୍ତମାନ ମନ୍ତ୍ରୀଙ୍କ ବିଷୟରେ। ପ୍ରଥମ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? Option A Ganeshi Lal, option B Bikram Keshari, option C Naveen Patnaik, option D Narendra Damodar Das Modi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନବୀନ ପଟ୍ଟନାୟକ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? Option A Om Birla, option B Samir Das, option C Shaktikanta Das, option D Jagannath Saraka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମୀର ଦାସ। ଓଡ଼ିଶାର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ସମୀର ଦାସ ଅଛନ୍ତି। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? Option A Ganeshi Lal, option B Dharmendra Pradhan, option C Usha Devi, option D Tukuni Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣେଶୀ ଲାଲ। ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଗଣେଶୀ ଲାଲ ଅଛନ୍ତି। ଓଡ଼ିଶାର ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ବାଚସ୍ପତି କିଏ ଅଛନ୍ତି? Option A Rohit Pujari, option B Pratap Keshari, option C Amit Shah, option D Bikram Keshari Arukh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିକ୍ରମ କେଶରୀ ଆରୁଖ। ଓଡ଼ିଶାର ବର୍ତ୍ତମାନ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଅଛନ୍ତି। ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ କିଏ ଅଛନ୍ତି? Option A Niranjan Pujari, option B Shaktikanta Das, option C Rohit Pujari, option D Tukuni Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୋହିତ ପୂଜାରୀ। ଓଡ଼ିଶାର ବର୍ତ୍ତମାନ ଉଚ୍ଚଶିକ୍ଷା ମନ୍ତ୍ରୀ ହେଉଛନ୍ତି ରୋହିତ ପୂଜାରୀ। ଓଡ଼ିଶାର ବର୍ତ୍ତମାନ ସହର ବିକାଶ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ସହର ବିକାଶ ମନ୍ତ୍ରୀ କିଏ ଅଛନ୍ତି? Option A Usha Devi, option B Droupadi Murmu, option C Nirmala Sitharaman, option D Kiren Rijiju. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉଷା ଦେବୀ। ଓଡ଼ିଶାର ବର୍ତ୍ତମାନ ସହର ବିକାଶ ମନ୍ତ୍ରୀ ହେଉଛନ୍ତି ଉଷା ଦେବୀ। ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ କିଏ ଅଛନ୍ତି? Option A Rajendra Dholakia, option B Tukuni Sahu, option C Rohit Pujari, option D Niranjan Pujari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନିରଞ୍ଜନ ପୂଜାରୀ। ଓଡ଼ିଶାର ବର୍ତ୍ତମାନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଟନ୍ତି। ଓଡ଼ିଶାର ବର୍ତ୍ତମାନ ଜଳ ସମ୍ପଦ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଜଳ ସମ୍ପଦ ମନ୍ତ୍ରୀ କିଏ ଅଛନ୍ତି? Option A Rohit Pujari, option B Tukuni Sahu, option C Shaktikanta Das, option D Dharmendra Pradhan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଟୁକୁନି ସାହୁ। ଓଡ଼ିଶାର ବର୍ତ୍ତମାନ ଜଳ ସମ୍ପଦ ମନ୍ତ୍ରୀ ହେଉଛନ୍ତି ଟୁକୁନି ସାହୁ। ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ କିଏ ଅଛନ୍ତି? Option A Nabakishore Das, option B Pradeep Kumar Amat, Option C Jagannath Saraka,
option D Rajendra Dholakia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନବକିଶୋର ଦାସ। ଓଡ଼ିଶାର ବର୍ତ୍ତମାନ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ହେଉଛନ୍ତି ନବକିଶୋର ଦାସ।
ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କିଏ ଅଛନ୍ତି? Option A Niranjan Pujari, option B Pramila Mallick, option C Rohit Pujari, option D Atanu Sabyasachi Nayak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାର ବର୍ତ୍ତମାନ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ। ଓଡ଼ିଶାର ବର୍ତ୍ତମାନ ଆଇନ ଓ ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଆଇନ ଓ ଆଦିବାସୀ ମନ୍ତ୍ରୀ କିଏ ଅଛନ୍ତି? Option A Arun Sahu,
option B Droupadi Murmu,
option C Jagannath Saraka,
option D Pradeep Kumar Amat.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗନ୍ନାଥ ସାରକା। ଓଡ଼ିଶାର ବର୍ତ୍ତମାନ ଆଇନ ଓ ଆଦିବାସୀ ମନ୍ତ୍ରୀ ହେଉଛନ୍ତି ଜଗନ୍ନାଥ ସାରକା। ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କିଏ ଅଛନ୍ତି?
Option A Pradeep Kumar Amat, option B Rajendra Dholakia,
option C Rohit Pujari, option D Pramila Mallick.
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରଦୀପ କୁମାର ଅମାତ। ଓଡ଼ିଶାର ବର୍ତ୍ତମାନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ହେଉଛନ୍ତି ପ୍ରଦୀପ କୁମାର ଅମାତ।
ଓଡ଼ିଶାର ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ କିଏ ଅଛନ୍ତି? Option A Niranjan Pujari, option B Pramila Mallick, option C Usha Devi, option D Tukuni Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରମିଳା ମଲ୍ଲିକ। ଓଡ଼ିଶାର ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଅଛନ୍ତି। ଓଡ଼ିଶାର ବର୍ତ୍ତମାନ ଶକ୍ତି ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଶକ୍ତି ମନ୍ତ୍ରୀ କିଏ ଅଛନ୍ତି? Option A Pratap Keshari Deb, option B Pramila Mallick, option C Rohit Pujari, option D Usha Devi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପ୍ରତାପ କେଶରୀ ଦେବ। ଓଡ଼ିଶାର ବର୍ତ୍ତମାନ ଶକ୍ତିମନ୍ତ୍ରୀ ହେଉଛନ୍ତି ପ୍ରତାପ କେଶରୀ ଦେବ। ଓଡ଼ିଶାର ବର୍ତ୍ତମାନ ଯୋଜନା ଓ ସଂଯୋଜନା ମନ୍ତ୍ରୀ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ଯୋଜନା ଓ ସଂଯୋଜନା ମନ୍ତ୍ରୀ କିଏ ଅଛନ୍ତି? Option A Shaktikanta Das, option B Dharmendra Pradhan, option C Tukuni Sahu,
option D Rajendra Dholakia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜେନ୍ଦ୍ର ଢୋଲକିଆ। ଓଡ଼ିଶାର ବର୍ତ୍ତମାନ ଯୋଜନା ଓ ସଂଯୋଜନା ମନ୍ତ୍ରୀ ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ।
ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଓଡ଼ିଶାର ବର୍ତ୍ତମାନ ମନ୍ତ୍ରୀଙ୍କ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।